ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କଠାରେ ଇଣ୍ଟରପ୍ରିଟେସନ ସେଣ୍ଟର ଲୋକାର୍ପିତ ହୋଇଛି। ଆଜି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଣାର୍କ ଓ ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ 2013 ମସିହାରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ 45 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ ହୋଇଛି। 8 ଏକର ପରିମିତ ଜମିରେ ଏହି ସେଣ୍ଟର ନିର୍ମିତ ହୋଇଛି। ଏଥିରେ 60 ଆସନ ବିଶିଷ୍ଟ ଅଡିଟୋରିୟମ ଓ 5ଟି ଗ୍ୟାଲେରୀ ରହିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କୋଣାର୍କ ପରିସରରେ ବିଭିନ୍ନ ବ୍ୟବସ୍ଥା ହୋଇଛି। ବସ୍ ଓ ଦୁଇଚକିଆ ପାର୍କିଂ ବ୍ୟବସ୍ଥା, ଅତ୍ୟାଧୁନିକ ଶୌଚାଳୟ, ପ୍ରତୀକ୍ଷା ଗୃହ, ଶୁଦ୍ଧ ପାନୀୟ ଜଳ, ଉଦ୍ୟାନ ଭଳି ସୁବିଧା ପାଇପାରିବେ ପର୍ଯ୍ୟଟକ। ଏହି କାର୍ଯ୍ୟକ୍ରମରେ ଭାରତ, ଭୁଟାନ, ମାଲଦ୍ୱୀପ, ଶ୍ରୀଲଙ୍କାର ୟୁନେସ୍କୋ ପ୍ରତିନିଧି ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।
ପାର୍କିଂ ଷ୍ଟେସନକୁ ଲୋକାର୍ପଣ କରାଗଲା। ପାଖରେ ଇଣ୍ଟରପ୍ରିଟେସନ ସେଣ୍ଟର ହବ, ବ୍ୟାଖ୍ୟାନ କେନ୍ଦ୍ର ହବ। ବନ୍ଧୁଗଣ, କୋଣାର୍କ ଇଏ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ମୁଁ ବାରମ୍ବାର କହିବା ପାଇଁ ଚାହୁଁଛି, ଇଏ ଜନଜୀବନର ଜୀବନ୍ତ ଇତିକଥାର ପ୍ରମାଣ ହେଲା କୋଣାର୍କ। ୟାକୁ ବିଶ୍ୱ ଜାଣିବା ଦରକାର। ୟାକୁ ବିଶ୍ୱର ଓଡ଼ିଆ ଲୋକମାନେ ଅନ୍ୟକୁ ଜଣେଇକି ଗର୍ବିତ ହେବା ଭଳିଆ ଇଏ ଅବସର ଆଜି ଇଣ୍ଡିଆନ ଅଏଲ କର୍ପୋରେସନର ଫାଉଣ୍ଡେସନ ଆମ ସବୁ ଓଡ଼ିଆ ଲୋକମାନଙ୍କୁ ଦେଇଛି।